ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ ସ୍କିଲ୍ ୱାର୍ଡ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ଆଜିର 10ଟି କରେଣ୍ଟ ଆଫେୟାର୍ସ। ପ୍ରଥମ ପ୍ରଶ୍ନ, ନିକଟରେ ଆମେରିକା ଏହାର କେଉଁ ପ୍ରତିଦ୍ୱନ୍ଦ୍ୱୀ ଦେଶ ସହ ଏକ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର କରିଛି? ଏହାର ସଠିକ ଉତ୍ତର ହେଉଛି ଚାଇନା। ଦ୍ୱିତୀୟ ପ୍ରଶ୍ନ, ବର୍ତ୍ତମାନ ଆମେରିକା ବାଣିଜ୍ୟ ସଚିବ କିଏ ଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ହୋୱାର୍ଡ ଲୁଟନିକ୍। ତୃତୀୟ ପ୍ରଶ୍ନ, କିଏ ସମ୍ପ୍ରତି ଭାରତର 1 ନମ୍ବର ଚେସ୍ ଖେଳାଳି ହୋଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ଆର୍ ପ୍ରଜ୍ଞାନନ୍ଦ। ଚତୁର୍ଥ ପ୍ରଶ୍ନ, ଆର୍ ପ୍ରଜ୍ଞାନନ୍ଦଙ୍କ ବିଶ୍ୱରେ ଚେସ୍ ରାଙ୍କିଙ୍ଗ କେତେ ହୋଇଛି? ଏହାର ସଠିକ ଉତ୍ତର ହେଉଛି 4 ନମ୍ବର। ପଞ୍ଚମ ପ୍ରଶ୍ନ, ଚେନ୍ନାଇରେ ଅନୁଷ୍ଠିତ 2025 Hockey India Masters Cup hockey ଟୁର୍ଣ୍ଣାମେଣ୍ଟରେ ମହିଳା ବର୍ଗରେ କେଉଁ ଦଳ ଚାମ୍ପିୟନ ହୋଇଛି? ଏହାର ସଠିକ ଉତ୍ତର ହେଉଛି ଓଡ଼ିଶା। ଷଷ୍ଠ ପ୍ରଶ୍ନ, ଚେନ୍ନାଇରେ ଅନୁଷ୍ଠିତ 2025 Hockey India Masters Cup hockey ଟୁର୍ଣ୍ଣାମେଣ୍ଟରେ ପୁରୁଷ ବର୍ଗରେ କେଉଁ ଦଳ ଚାମ୍ପିୟନ ହୋଇଛି? ଏହାର ସଠିକ ଉତ୍ତର ହେଉଛି ତାମିଲନାଡୁ। ସପ୍ତମ ପ୍ରଶ୍ନ, ନିକଟରେ ଶେଫାଳି ଜରିୱାଲାଙ୍କ ପରଲୋକ ହୋଇଛି। ସେ ଥିଲେ ଜଣେ ଅଭିନେତ୍ରୀ। ଅଷ୍ଟମ ପ୍ରଶ୍ନ, ଜାତୀୟ କ୍ରୀଡ଼ାରୁ ଏକାଧିକ ପଦକ ଜିତିଥିବା ଭାରତର କେଉଁ ମଧ୍ୟଦୂର ଧାବିକା ନିଷିଦ୍ଧ ଶକ୍ତିବର୍ଦ୍ଧକ ସେବନ ଅଭିଯୋଗରେ ସମ୍ପ୍ରତି ନିଲମ୍ବିତ ହୋଇଛନ୍ତି? ଏହାର ସଠିକ ଉତ୍ତର ହେଉଛି ଟ୍ୱିଙ୍କଲ ଚୌଧୁରୀ। ନବମ ପ୍ରଶ୍ନ, ମାଲେସିଆରେ ଆୟୋଜିତ 2025 ଦ୍ୱିତୀୟ ଏସିଆନ୍ ଡବଲ୍ସ ସ୍କ୍ୱାଶ ଚାମ୍ପିଅନସିପରେ ଭାରତ ଏହାର ସମସ୍ତ ବର୍ଗରେ କେତୋଟି ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛି? ଏହାର ସଠିକ ଉତ୍ତର ହେଉଛି ତିନୋଟି। ଦଶମ ପ୍ରଶ୍ନ, 2025 ଏସିଆନ୍ ଡବଲ୍ସ ସ୍କ୍ୱାଶ ଚାମ୍ପିଅନସିପରେ ଭାରତୀୟ ଦଳର ଐତିହାସିକ ସଫଳତା ପଛରେ ଜଣେ ଓଡ଼ିଆ କୋଚଙ୍କ ଅବଦାନ ରହିଛି। ତାଙ୍କର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ଗୌତମ ଦାସ। ତ ଏଇ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।